ଓଡ଼ିଶାରେ ଓସିଏସ୍ ପରୀକ୍ଷା ହେବା ନେଇ ମଙ୍ଗଳବାର ସ୍ପଷ୍ଟୀକରଣ ରଖିଛି ଓପିଏସ୍ସି। ଓପିଏସ୍ସିର ବିଜ୍ଞପ୍ତି ଅନୁଯାୟୀ ଆଶାୟୀମାନେ ଓଡ଼ିଆରେ ଓଡ଼ିଶା ସିଭିଲ୍ ସର୍ଭିସ୍ 2022 ପରୀକ୍ଷା ଦେଇପାରିବେ। କେବଳ ଭାଷା ଓ ସଂସ୍କୃତି ସମ୍ପର୍କିତ ବିଷୟକୁ ବାଦ୍ ଦେଲେ ଅବଶିଷ୍ଟ ବିଷୟ ଛାତ୍ରଛାତ୍ରୀ ଓଡ଼ିଆ କିମ୍ବା ଇଂରାଜୀ ଭାଷାରେ ଦେଇପାରିବେ। ତେବେ ଅନ୍ଲାଇନ୍ରେ ଆବେଦନ ସମୟରେ ପରୀକ୍ଷାର୍ଥୀମାନେ ଇଂରାଜୀ କିମ୍ବା ଓଡ଼ିଆ ଭାଷାକୁ ବିକଳ୍ପ ମାଧ୍ୟମ ଭାବେ ଚୟନ କରିବେ। କିନ୍ତୁ ଆବେଦନ ପତ୍ରରେ ଓଡ଼ିଆ କିମ୍ବା ଇଂରାଜୀ ଭାଷାକୁ ବିକଳ୍ପ ମାଧ୍ୟମ ଭାବରେ ଥରେ ଉଲ୍ଲେଖ କରିସାରିବା ପରେ ଏହାକୁ ପରିବର୍ତ୍ତନ କରାଯାଇପାରିବ ନାହିଁ। ପରୀକ୍ଷାର୍ଥୀମାନେ ପ୍ରାରମ୍ଭିକ ବା ପ୍ରିଲିମ୍, ମୁଖ୍ୟ ବା ମେନ୍ ଲିଖିତ ପରୀକ୍ଷା ଓ ବ୍ୟକ୍ତିଗତ ସାକ୍ଷାତକାର ପରୀକ୍ଷା ପାଇଁ ଇଂରାଜୀ କିମ୍ବା ଓଡ଼ିଆ ଭାଷାକୁ ବିକଳ୍ପ ମାଧ୍ୟମ ଭାବରେ ଚୟନ କରିପାରିବେ। ଏହି ବ୍ୟବସ୍ଥା ପ୍ରବନ୍ଧ ଲେଖିବା ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ, ମାତ୍ର ଭାଷା ବିଷୟରେ ଏହି ବିକଳ୍ପ ରହିବ ନାହିଁ ବୋଲି ଓପିଏସ୍ସି ଦର୍ଶାଇଛି। ହେଲେ ପ୍ରଶ୍ନପତ୍ର ସମ୍ପର୍କରେ କୌଣସି ସ୍ପଷ୍ଟତା ରଖାଯାଇ ନଥିବା ବେଳେ ଓସିଏସ୍ ପରୀକ୍ଷା ସମ୍ପର୍କିତ ରାଜ୍ୟ ସରକାରଙ୍କର ଗଜେଟ୍ ନିଷ୍ପତ୍ତି ଅନୁଯାୟୀ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଥିବା ଓପିଏସ୍ସି ସଚିବ ଦର୍ଶାଇଛନ୍ତି। ତେବେ ଆବେଦନ ସମୟରେ ଆଶାୟୀ ଚୟନ କରିଥିବା ଭାଷା ଅନୁଯାୟୀ ସେମାନେ ପରୀକ୍ଷା ଦେବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।